ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତମାଳାରେ ଅନେକ ଦର୍ଶନୀୟ ସ୍ଥାନ ସହ 22 ଗୋଟି ଚିରସ୍ରୋତା ଝରଣା ଓ 51 ଗୋଟି ଦେବୀପୀଠ ରହିଛି। ଆଦିବାସୀଙ୍କ ଜୀବନ କୁହାଯାଉଥିବା ଗନ୍ଧମାର୍ଦ୍ଦନ ପର୍ବତମାଳାରେ ରହିଛି ଆଦିବାସୀଙ୍କ ଇଷ୍ଟଦେବୀ ଦୂର୍ଗେଇଦେବୀଙ୍କ ପୀଠ। ପ୍ରତ୍ୟେକ ବର୍ଷ ଚୈତ୍ର ପୂର୍ଣ୍ଣିମା ଓ ଦଶହରା ସମୟର ଶିଖର ଉପରେ ଦେବୀଙ୍କ ପୂଜାର୍ଚ୍ଚନା ହୋଇଥାଏ। ଏଥର ମଧ୍ୟ ଚୈତ୍ର ମାସରେ ଦୂର୍ଗେଇଦେବିଙ୍କ ପୀଠରେ ବଡ଼ ଧୁମଧାମରେ ଆଦିବାସୀମାନେ ତାଙ୍କ ଇଷ୍ଟ ଦେବୀଙ୍କଠାରେ ପୂଜାର୍ଚ୍ଚନା କରିଥିଲେ। ଓଡ଼ିଶାର ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ପାଇକମାଳର ମନଭଙ୍ଗ ଓ ଆଖପାଖ ଗାଁର ଆଦିବାସୀଙ୍କ ବିଧି ଓ ପରମ୍ପରା ଅନୁସାରେ ବର୍ଷକୁ ଦୁଇଥର ଗନ୍ଧମାର୍ଦ୍ଦନ ଶିଖରରେ ଚୈତ୍ର ଓ ଦଶହରା ପୂଜାର୍ଚ୍ଚନା କରୁଥିବା ବେଳେ ପରମ୍ପରା ଅନୁସାରେ କିଛିଦିନ ଅନ୍ତରରେ ପର୍ବତମାଳାର ବିଭିନ୍ନ ସ୍ଥାନମାନଙ୍କରେ ଥିବା ବିଭିନ୍ନ ଦେବାଦେବୀଙ୍କ ପୂଜାର୍ଚ୍ଚନା କରନ୍ତି। ପ୍ରାୟ ଚୈତ୍ର ମାସ ତମାମ ପର୍ବତମାଳାର ବିଭିନ୍ନ ସ୍ଥାନମାନଙ୍କରେ ଥିବା ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଏ ଓ ଚୈତ୍ର ମାସ ଅମାବାସ୍ୟା ଦିନ କିମ୍ବା ତାର ପୂର୍ବରୁ ଚୈତ୍ର ମାସରେ ଦୂର୍ଗେଇଦେବୀଙ୍କ ସହ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କ ପୂଜାର୍ଚ୍ଚନା ହୋଇଥାଏ। ଆଦିବାସୀଙ୍କ ପୂଜା ପରମ୍ପରା ଅନୁସାରେ ମନଭଙ୍ଗ ଗାଁ ସମେତ ଆଖପାଖ ପ୍ରାୟ 7 ଖଣ୍ଡ ଗ୍ରାମବାସୀ ଏକତ୍ରିତ ହୋଇ ଆଦିବାସୀଙ୍କ ଇଷ୍ଟଦେବୀ ଦୂର୍ଗେଇଦେବୀଙ୍କ ପୂଜାର୍ଚ୍ଚନା କରନ୍ତି। ମନଭଙ୍ଗ ଗାଁ ନିକଟରେ ଥିବା ମନଭଙ୍ଗ ଡ୍ୟାମ୍ ଓ ଗନ୍ଧମାର୍ଦ୍ଦନ ପର୍ବତମାଳାର ପାଦତଳେ ପ୍ରଥମେ ବୁଢ଼ାଦେଉଙ୍କୁ ପୂଜାର୍ଚ୍ଚନା କରି ପର୍ବତମାଳା ଶିଖରକୁ ଉଠନ୍ତି। ପ୍ରାୟ 6 କିଲୋମିଟର ବଣ ପାହାଡ଼ ଚଲାପଥ ଅତିକ୍ରମ କରି ଶିଖରରେ ଥିବା ଦୂର୍ଗେଇଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରନ୍ତି। ଚୈତ୍ର ବାସନ୍ତିକ ଓ ଦଶହରା ସମୟରେ ବ୍ୟାପକ ଜନସମାଗମ ହୋଇଥାଏ। ଅଞ୍ଚଳର ସମସ୍ତ ଆଦିବାସୀଙ୍କ ସହ ସାଧାରଣ ଭକ୍ତ ମଧ୍ୟ ସାମିଲ ହୋଇଥାନ୍ତି। ଦୂର୍ଗେଇଦେବୀଙ୍କ ପୂଜାର୍ଚ୍ଚନା ନୀତି ଅନୁସାରେ ଅନୁଷ୍ଠିତ ହେଉଥିବା ଚୈତ୍ର ପର୍ବର ପୂଜାର୍ଚ୍ଚନା ଚୈତ୍ର ପ୍ରଥମ ମଙ୍ଗଳବାର ଦିନ ଆରମ୍ଭ ହୋଇ ଚୈତ୍ର ଅମାବାସ୍ୟା ଦିନ କିମ୍ବା ଅମାବାସ୍ୟାର ଗୋଟିଏ ଦିନ ପୂର୍ବରୁ ଶେଷ ହୋଇଥାଏ। ସେହି ଶେଷ ଚୈତ୍ର ପୂଜା ନୀତିକୁ ଆଦିବାସୀମାନେ ତାଙ୍କ ରୀତିନୀତି ଅନୁସାରେ ବଡ଼ ଧୁମଧାମରେ ପାଳନ କରିଛନ୍ତି। ଏଥର ମଧ୍ୟ ଗନ୍ଧମାର୍ଦ୍ଦନ ପର୍ବତମାଳାର ପାଦତଳେ ଥିବା ବୁଢ଼ାଦେଉଙ୍କୁ ପୂଜାର୍ଚ୍ଚନା କରି ଚୈତ୍ର ଯାତ୍ରା ସମାପନ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।